ପ୍ରଦୂଷଣ ପ୍ରମାଣପତ୍ର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ପରିବହନ କମିଶନର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଚାଲାଣ ପୈଠ ନକରି ପ୍ରଦୂଷଣ ପ୍ରମାଣପତ୍ର କରିବା ପ୍ରସଙ୍ଗରେ ପରିବହନ କମିଶନରଙ୍କ ମତ ଲୋଡ଼ିଛନ୍ତି କୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେଉଁମାନଙ୍କର ଚାଲାଣ ବାକି ରହିଛି, ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ ବୋଲି ପରିବହନ ବିଭାଗ କହିଛି। ତେବେ ଏନେଇକି ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ପ୍ରମାଣପତ୍ର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ହାଇକୋର୍ଟରେ ହେଇଛି। ଆଉ ପରିବହନ କମିଶନର, ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଚାଲାଣ ପୈଠ ନକରି ପ୍ରଦୂଷଣ ପ୍ରମାଣପତ୍ର କରିବା ପ୍ରସଙ୍ଗରେ ପରିବହନ କମିଶନରଙ୍କ ମତ କୋର୍ଟ ଲୋଡ଼ିଛନ୍ତି। ଆଉ 2 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେଉଁମାନଙ୍କର ଚାଲାଣ ବାକି ରହିଛି, ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ ନାହିଁ ବୋଲି ପରିବହନ ବିଭାଗ କହିଛି। ତେବେ ଏନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଆଉ 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି ଏବଂ 3 ସପ୍ତାହରେ ଏ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ହେବ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ରାଜ୍ୟରେ ବଡ଼ ଧରଣର କାର୍ଯ୍ୟକ୍ରମ ଚାଲିଛି ଆଉ କିଭଳି ଭାବରେ ଲମ୍ବା ଲାଇନ୍ ଲାଗୁଛି ତାର ଚିତ୍ର ବି ଆସୁଛି।
ଆଡ଼ଭୋକେଟ୍ ସ୍ନିଗ୍ଧା ପାତ୍ର ଏ ମକଦ୍ଦମା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଦାଖଲ କରିଛନ୍ତି। ଏଥିରେ ଦୁଇଟା ପ୍ରେୟାର ଥିଲା ଆମର। ଗୋଟେ ପ୍ରେୟାର ହେଲା ଯେ PUCT certificate ଯାହାର ନଥିବ ତାକୁ ପେଟ୍ରୋଲ ଦିଆଯିବ ନାହିଁ। ଏଇଟା ଗୋଟେ ଯେଉଁ କଣ୍ଡିସନ୍ ରଖିଛନ୍ତି, ଏଇଟା କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି ଏବଂ ସେକ୍ସନ୍ 190 ସବ୍ କ୍ଲଜ୍ 2କୁ ଭାୟୋଲେଟ୍ କରୁଛି ମୋଟର ଭେହିକିଲ୍ ଆକ୍ଟର ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ, ଷ୍ଟେଟ୍ ଅଫ୍ ମଧ୍ୟପ୍ରଦେଶ ଯେଉଁ ଜଜମେଣ୍ଟଟା ହେଇଥିଲା ଏକ୍ଜାକ୍ଟ ସେମ୍ ପ୍ରସଙ୍ଗ ଉପରେ, ତାକୁ ମଧ୍ୟ ଭାୟୋଲେଟ୍ କରୁଛି। ତିନିଟି ପ୍ରସଙ୍ଗ ଉପରେ ହେଇଥିଲା ଏବଂ ତା ସାଙ୍ଗରେ ଆମେ ପ୍ରେୟାର କରିଛୁ ଯେ ଯେଉଁ ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ଯେଉଁ ସେଣ୍ଟର ମାନେ ଇସ୍ୟୁ କରୁଛନ୍ତି, ସେମାନେ କହୁଛନ୍ତି ଯେ ଫାଷ୍ଟ ଚାଲାଣ ପ୍ରି କଣ୍ଡିସନ୍ ହେଉଛି ଯେ ଚାଲାଣ ଗାଡ଼ି ଏଗେନଷ୍ଟ ଯେତିକି ଚାଲାଣ ଅଛି ତାକୁ କ୍ଲିୟର କରିଥିବା ଦରକାର। ସେଇ ପ୍ରି କଣ୍ଡିସନ୍ ସେମିତି କିଛି Rule 115 of the Central Motor Vehicle ରୁଲ୍ସରେ ଏମିତି କୌଣସି ପ୍ରାବଧାନ ନାହିଁ, ଯେଉଁଟାକି କମ୍ପ୍ଲିଟଲି ଭାୟୋଲେଟିଭ୍। ତେଣୁକରି ତାର ପ୍ରୋଭିଜନ୍ ଅନୁସାରେ ଯେଉଁ ଚାଲାଣ ହେଇଛି ତା ମ୍ୟାଟର ପେଣ୍ଡିଂ ଅଛି। ସେଇ ପ୍ରୋସେସ୍ରେ କ'ଣ ହେଉଛି ନା ଯେଉଁ right to challenge or redressal has been curtailed by the State Transport Authority.
ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ବର୍ତ୍ତମାନ ସମୟରେ ଚାଲାଣ ପୈଠ କରି ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ କରାଯାଉଛି, ଏହା ସମସ୍ତ ନିୟମର ଉଲ୍ଲଂଘନ କରୁଛି। ଏକଥା କହିକି ସେମାନେ ହାଇକୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା କୁହାଯାଉଛି। ଆଲୋକ, ଶୁଣିପାରୁଛନ୍ତି ମତେ ଯେ ବର୍ତ୍ତମାନ ସମୟରେ
ନିହାତି ଭାବରେ ଆପଣ ଦେଖନ୍ତୁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟକୁ ନେଇକି ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟର ଖଣ୍ଡପୀଠ ଆଜି ଶୁଣାଣି
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ନିହାତି ଭାବରେ ଆପଣ ଦେଖନ୍ତୁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟକୁ ନେଇକି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ଏବଂ ସେହି ଜନସ୍ୱାର୍ଥ ମାମଲାର ଆଜି ଖଣ୍ଡପୀଠ ଶୁଣାଣି କରିବା ପରେ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟତଃ ସେ ପରିବହନ କମିଶନରକୁ ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟତଃ ଦୁଇଟି ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଗୋଟିଏ ହେଉଛି କି ଚାଲାଣ ଯଦି ଥିବ ତାହେଲେ ପରିବହନ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆ ମିଳିପାରିବ ନାହିଁ। ଏ ପ୍ରସଙ୍ଗରେ ଶୁଣାଣି କରିକି କୋର୍ଟ ସିଧାସଳଖ କହିଛନ୍ତି କି ଏଭଳି କୌଣସି ସର୍ତ୍ତ ରାଜ୍ୟ ସରକାର ପରିବହନ ବିଭାଗ ଜାରି କରିଛନ୍ତି ନା ଜାରି କରିନାହାନ୍ତି, ଏ ସମ୍ପର୍କିତ ତଥ୍ୟ ସତ୍ୟପାଠ ଆକାରରେ ଦାଖଲ କରିବା ପାଇଁ ସ୍ପଷ୍ଟ ଭାବରେ କୋର୍ଟ ନିର୍ଦ୍ଦେଶ କରିଛନ୍ତି। ତେଣୁ ପରିବହନ କମିଶନର ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟପାଠ ଆକାରରେ ଦାଖଲ କରିବେ ଏବଂ ଏଇ ପ୍ରସଙ୍ଗରେ ଶୁଣାଣି କଲାବେଳେ ଯେ ଯେଉଁ ଜନସ୍ୱାର୍ଥ ମାମଲାର ଯେ ଲଢ଼ୁଥିଲେ ଆଇନଜୀବୀ, ସେ ବିଭିନ୍ନ କୋର୍ଟର ଦସ୍ତାବିଜ ମଧ୍ୟ ଦାଖଲ କରିଥିଲେ, ଯେଉଁଠି ସ୍ପଷ୍ଟ ଭାବରେ ଏଭଳି ଯେଉଁ ନିୟମକୁ କେମିତି ବିରୋଧ କରାଯାଇଛି ସେ ସମ୍ପର୍କରେ ଅନେକ ଦସ୍ତାବିଜ ଦାଖଲ କରିଥିଲେ। କେବଳ ସେତିକି ନୁହେଁ, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ତେଲ ନେଇପାରିବେନି, ଟାଙ୍କିରେ ତେଲ ପକାଇ ପାରିବେ ନାହିଁ। ଏଇଟା ଗୋଟେ ଲୋକର ଯେଉଁ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରୁଛି। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଯେ ଜନସ୍ୱାର୍ଥ ମାମଲାରେ ଶୁଣାଣି କରିକି ହାଇକୋର୍ଟ କହିଛନ୍ତି କି ରାଜ୍ୟ ସରକାର ଏ ବାବଦରେ ତଥ୍ୟ ରଖିବେ, ସବିଶେଷ ତଥ୍ୟ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନୋଟିସ୍ ଇସ୍ୟୁ କରାଯାଇଛି। ତେଣୁ ଏଇ ଯେଉଁ ଦୁଇଟି ପ୍ରସଙ୍ଗରେ ଗୋଟିଏ ପଟେ ଆପଣ ଦେଖିବେ କି ଲୋକଙ୍କ ଉପରେ ଯନ୍ତ୍ରଣା ଯେମିତି ବଢ଼ି ବଢ଼ି ଚାଲିଛି, କାରଣ ନିୟମ ଥିଲା କିନ୍ତୁ ଯେତେବେଳେ ହଠାତ୍ ଅତର୍କିତ ଭାବରେ ତାକୁ କଡ଼ାକଡ଼ି କରାଯାଉଛି ସେତେବେଳେ କି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି କରୁଛି। ତେଣୁ ଜନ ଆକ୍ରୋଶକୁ ଆଧାର କରିକି ହିଁ ଏଇ ଯେଉଁ ପିଆଇଏଲ୍ ଫାଇଲ୍ କରାଯାଇଥିଲା ଏବଂ ଏ ପିଆଇଏଲ୍ ଫାଇଲ୍ କଲା ପରେ ଆଜି ଏଇ ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ ନେଇକି ଦୁଇଟି ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା ଥିଲା, ଯେଉଁଥିରେ ଖଣ୍ଡପୀଠ ଶୁଣାଣି କରିବା ପରେ ପରିବହନ କମିଶନରଙ୍କୁ ନୋଟିସ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ତେଣୁ ଦେଖିବାର କଥା ହେଉଛି 2 ସପ୍ତାହ ଭିତରେ ଏଇ ଦୁଇଟି ନୋଟିସ୍ର ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି ତାର ଉତ୍ତର ରଖିବାକୁ କୁହାଯାଇଛି। 2 ସପ୍ତାହ ଭିତରେ କି ଉତ୍ତର ରଖୁଛନ୍ତି ପରିବହନ କମିଶନର ଏବଂ କି ଉତ୍ତର ରଖୁଛନ୍ତି ରାଜ୍ୟ ସରକାର, ସେଟା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଗାମୀ 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ଦେଖିବାର କଥା ହେଉଛି ଆଗକୁ ମଧ୍ୟ ଏଇ ମାମଲା ଆହୁରି ରୋଚକ ହେଇପାରେ କୋର୍ଟରେ।
ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି, ପ୍ରକୃତରେ ରାଜ୍ୟ ସରକାର କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି ଉଚ୍ଚ ନ୍ୟାୟାଳୟରେ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ମହାନ୍ତି ଥିଲେ କଟକରୁ, ଇଏ ରାୟ ସମ୍ପର୍କରେ, ଶୁଣାଣି ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।